ଗ୍ରୀନ୍ ଫାର୍ମର କମ୍ପାନୀ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଚାଷୀ ଭାଇମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଆଇସିଙ୍କ ଦ୍ୱାରା ଦିଆଯାଉଥିବା ଅଭିଜ୍ଞତାକୁ ଭିତ୍ତି କରି ମାଛ ଚାଷ, ଗୋମୂତ୍ର ଓ ଗୋବରରୁ ଜୈବିକ ଖତ, ଉଦ୍ୟାନ କୃଷି ଦ୍ୱାରା ପାନ, ନଡ଼ିଆ, କଦଳୀ, ଆଳୁ ଚାଷ କରିବା ଏବଂ ବିଭିନ୍ନ ଛୋଟ ଛୋଟ ଉଦ୍ୟୋଗ କରି ରାଜ୍ୟ ତଥା ରାଜ୍ୟ ବାହାରେ ନିଜ ପ୍ରଡକ୍ଟକୁ ବିକ୍ରି କରିବା ଆଦି କାର୍ଯ୍ୟକ୍ରମ କରିବା ନିମନ୍ତେ ଆବଶ୍ୟକ ଜ୍ଞାନ କୌଶଳ ଓ ଆର୍ଥିକ ପ୍ରୋତ୍ସାହନ ଉପରେ ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଅବଗତ କରାଇଥିଲେ। ଏହି ଶିବିରରେ ଯୋଗଦେଇ ଖୁବ୍ ଜ୍ଞାନ ଆହରଣ କରିଥିବା ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି।
ନ୍ୟାସନାଲ କ୍ୟାମ୍ପେନ୍, ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଏଠି ଆରେଞ୍ଜ କରାହେଇଛି। ଆର ଉଦ୍ଦେଶ୍ୟ ହେଉଛି ଯେତେ ଲୋକାଲ ଏସ୍ଏଚ୍ଜିର ଗ୍ରୁପ୍ ମେମ୍ବର୍ସ ଅଛନ୍ତି ବା ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କୁ ସଚେତନତା କରିବା ପାଇଁ, କୌଣସି ଇଣ୍ଡଷ୍ଟ୍ରି କରିବା ପାଇଁ। ଯେମିତି ଆମର ଧରନ୍ତୁ ସ୍କିମ୍ ଅଛି PMEGP, PMFME, ଦୁଇଟା ଯାକ ସ୍କିମ୍ରେ ଲାଭ ଉଠାଇବା ପାଇଁ ତାଙ୍କୁ ଆମେ କହିବାକୁ ଆସିଛୁ। ୟା ପରେ ସେମାନେ ଯଦି ଯିଏ ଆଗ୍ରହୀ ହେବେ, ସେ ଆସି ଆମ ସହିତ ସାକ୍ଷାତ କରିପାରିବେ କିମ୍ବା ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆମେ ତ ଯାହା ଆଗରୁ କଥା ହେଇଥିଲୁ ତାଙ୍କୁ ଯେ ପ୍ରାୟ 50 ଜଣ ଏଥିରୁ ଆସିବେ ବୋଲି, ଆଗକୁ ଆସିବେ। ତେଣୁ 50 ଜଣ ଆସିଲେ ମଧ୍ୟ ଆମର ଆକୋମୋଡେଟ୍ କରିବାରେ କିଛି ଅସୁବିଧା ନାହିଁ, ଟାର୍ଗେଟ୍ ଅଛି ସବୁଥିରେ।
ଇଏ ହେଲା ଆମର କୋଠି ପଞ୍ଚାୟତର ପାରାଦୀପ ଗ୍ରୀନ୍ ପ୍ରଡ୍ୟୁସର କମ୍ପାନୀ। ଆଉ ଆମର ଏଥିରେ 1600 ଚାଷୀ ପରିବାର ଅଛନ୍ତି। ଏରସମା ଆଉ କୁଜଙ୍ଗ ବ୍ଲକ ଦୁଇଟି ବ୍ଲକକୁ ନେଇକରି ଆମର ଏ ଫାର୍ମର୍ସ ଗ୍ରୁପ୍ ଗଢ଼ା ହେଇଛି। ଏଥିରେ ଆମର ଡିଆଇସି ତରଫରୁ ଆସିଥିବା ସାର୍ମାନେ କହିଲେ ଯେ କ୍ଷୁଦ୍ର କ୍ଷୁଦ୍ର ଶିଳ୍ପ କରି ଆମର ଏ ଯେଉଁ 1600 ଚାଷୀ ଅଛନ୍ତି, କେମିତି ଉପକାର ସେମାନେ ଆଗକୁ ଯାଇପାରିବେ, ଛୋଟ ଛୋଟ ଶିଳ୍ପ କରି କମ୍ପାନୀ ମାଧ୍ୟମରେ ତା'ର ବି ବ୍ୟବସାୟ କରିପାରିବେ, ଆଗକୁ ବଢ଼େଇ ପାରିବେ। ଆମେ ଏ ବିଷୟରେ କିଛି ଜାଣିନଥିଲି। ଏମ୍ଏସ୍ଏମ୍ଇ ଆଉ ପିଏମ୍ଇଜିପିରେ କେଉଁ କେଉଁ ଲୋନ୍ ଆସେ, ଆଉ ଏସ୍ସି ମହିଳା ବା ପୁରୁଷ ଆଉ ST SC ଲୋକଙ୍କୁ 35% ସବସିଡ଼ି, ଆଉ ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ଯୋଜନାରେ 35% ସବସିଡ଼ି, ଆଉ ଜେନେରାଲ ଲୋକଙ୍କ ପାଇଁକି ଅଛି 25% ସବସିଡ଼ି। ସବସିଡ଼ି ପାଇକିରି ନିଜ ହାତରୁ କିଛି ଖଟେଇ ଯଦି ଛୋଟ ଛୋଟ ଶିଳ୍ପ କରିକି ଆମ କମ୍ପାନୀକି ଆମେ ଆଉ ଟିକେ ଆଗକୁ ନେଇପାରିବୁ।
କେତେ ଫଳବୃତ୍ତି ହେବ, କେତେ ଆଗରୁ ଲାଭବାନ ହେବେ?
ଯେହେତୁ ଆମେ 1600 ପରିବାର ଏଥିରେ ସାମିଲ ହେଇକି ଅଛୁ, ନିଶ୍ଚିନ୍ତ ଆମେ ଏହାର ସୁଫଳ, ଏହାର ଫାଇଦା ନେଇକି ଆଗକୁ ବଢ଼ିବୁ, ନିଶ୍ଚିନ୍ତ ଫଳପ୍ରାପ୍ତି ହେବ ଆଶା ରଖିଛି।
କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.